ଗେଲ ଇଣ୍ଡିଆ ପକ୍ଷରୁ ସିଏନଜି ଅଟୋ ଏବଂ କାର ରାଲି ଆୟୋଜିତ। ବରମୁଣ୍ଡା ପଡ଼ିଆ ଠାରେ ଆୟୋଜିତ ଏହି ରାଲିରେ ଅନେକ କାର ଏବଂ ଅଟୋ ଅଂଶଗ୍ରହଣ କରିଥିଲେ। ତେଲ ଏବଂ ଗ୍ୟାସ ସଂରକ୍ଷଣ ସଚେତନତା ଅଭିଯାନକୁ ନେଇ ଗେଲ ଇଣ୍ଡିଆ ଲିମିଟେଡ଼ ପକ୍ଷରୁ ଏହି ରାଲି ହୋଇଛି, ଯାହାର ନାମ ସକ୍ଷମ 2021 ଆୟୋଜିତ ହୋଇଛି। ମୁଖ୍ୟତଃ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ରାଲି ଆୟୋଜିତ ହୋଇଛି। ତେବେ ରାଲିଟି ବରମୁଣ୍ଡାରୁ ବାହାରି ରସୁଲଗଡ଼ ଯାଇ ପୁଣି ବରମୁଣ୍ଡା ପଡ଼ିଆ ଫେରିଥିଲା। କାର୍ଯ୍ୟକ୍ରମରେ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ସିଜିଏମ୍ କନଷ୍ଟ୍ରକ୍ସନ ଦୀନବନ୍ଧୁ ସୋରେନ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଫ୍ଲାଗ ଅଫ୍ କରି ଅଟୋ କାର ରାଲିକୁ ଆରମ୍ଭ କରିଥିଲେ।
हम सबका हौसला अफजाई करने के लिए बहुत बहुत शुक्रिया सर।
ଭଲ ଇନିସିଏଟିଭ୍ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଆଣ୍ଡ ମୁଁ ବହୁତ ଖୁସି ହେଲି ଆଜି ଯେତେ ଜଣ ଅଟୋ ଚାଳକମାନେ ବା କାର୍ ଚାଳକମାନେ ଯେଉଁମାନେ କି ପାର୍ଟିସିପେଟ୍ କଲେ ଏଇ କାର୍ ରାଲିରେ ଆଉ ଅଟୋ ରାଲିରେ, ଯେଉଁମାନେ କି ରିଅଲ୍ ଯଦି କହିବେ ବ୍ରାଣ୍ଡ ଆମ୍ବାସଡର୍ସ, କାହିଁକିନା ସେଇମାନେ ହିଁ already they have opted for CNG and they are very smart.
ଜାନୁଆରୀ 16ରୁ ଆରମ୍ଭ କରିକି ଏ ଫେବୃଆରୀ 15 ପର୍ଯ୍ୟନ୍ତ ଆମେ କରୁଛୁ। ଏହାର ମୂଳ ଲକ୍ଷ୍ୟଟା ହେଉଛି ଆମେ ଲୋକମାନଙ୍କ ପାଖକୁ କେମିତି ଗୋଟାଏ ମେସେଜ ପଠାଇ ପାରିବା କି ଆମର ଯେଉଁଟା ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଅଛି, ସେଟାକୁ କେମିତି ଆମେ ସଂରକ୍ଷଣ କରିପାରିବା।
ଇନ୍ଧନ ସଂରକ୍ଷଣ ସଚେତନତା ପାଇଁ ଗେଲ ଇଣ୍ଡିଆ ପକ୍ଷରୁ କଟକରେ ସିଏନଜି ଅଟୋ କାର ରାଲି ଅନୁଷ୍ଠିତ ହୋଇଛି। ଦେଶର ନାଗରିକଙ୍କୁ ସ୍ୱଚ୍ଛ ଏବଂ ସବୁଜ ଇନ୍ଧନ ବ୍ୟବହାର କରିବା ପାଇଁ ସଚେତନ କରିବାକୁ ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ସଂଘ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଭିନେତା ସବ୍ୟସାଚୀ ମିଶ୍ର, ଗେଲ୍ର ଜୋନାଲ ଜିଏମ୍ ପଙ୍କଜ ଭଗତଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ୟୁନିୟନ କ୍ଲବ ନିକଟରୁ ବାହାରି ରିଙ୍ଗ ରୋଡ ଦେଇ ଜୋବ୍ରାରେ ପହଞ୍ଚି ପୁନର୍ବାର ୟୁନିୟନ କ୍ଲବକୁ ଫେରିଥିଲା ଏହି ରାଲି।
ସିଏନଜିର ୟୁଟିଲାଇଜେସନ୍ ଉପରେ ଲୋକମାନଙ୍କୁ ଜାଗୃତ କରାଯାଉଛି, କାହିଁକିନା ଆମର ଏଇ ଯେଉଁ ଗୋଟାଏ ମାସ ଧରିକିରି ପୁରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆମେମାନେ ପେଟ୍ରୋଲିୟମ କନଜରଭେସନ୍ ଆଣ୍ଡ ତାର ମାନେ କନଜରଭେସନ୍ ସାଙ୍ଗରେ ପରିବେଶର ସୁରକ୍ଷା, ଏ ଦୁଇଟା ଉପରେ ଆମକୁ ଅଧିକ ଗୁରୁତ୍ୱ ଦିଆଯାଇଛି।